ଦଶମ ଶ୍ରେଣୀ-ଇତିହାସ ବହିର ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ ବିଷୟର କେତେଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଜାଣିବା। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ କେଉଁ ଆବଶ୍ୟକତା? ମୌଳିକ ଆବଶ୍ୟକତା। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି କ'ଣ? ସଡ଼କ ସୁରକ୍ଷା। ସଡ଼କ ଦୁର୍ଘଟଣା ଏକ କେଉଁ ପ୍ରକାରର ଘଟଣା? ଅପ୍ରାକୃତିକ। ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ଉପାଦାନ ରହିଛି? 5ଟି। ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି? 5 ଲକ୍ଷରୁ ଅଧିକ। ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି? 1.5 ଲକ୍ଷରୁ ଅଧିକ। ଓଡ଼ିଶାର ରାଜପଥମାନଙ୍କରେ କେତେ ଶତକଡ଼ା ଦୁର୍ଘଟଣା ଘଟୁଛି? 40ରୁ ଅଧିକ। ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ଜଣ ମୃତାହତ ହେଉଛନ୍ତି? 45 ଜଣ। ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣାର କେତେ ପ୍ରତିଶତ କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? 95%। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ। ମୋବାଇଲ ବ୍ୟବହାର କେଉଁ ବର୍ଗର ଶ୍ରେଣୀଭୁକ୍ତ ହୋଇଅଛି? ବଳବତ୍ତକରଣ। ପାର୍ଶ୍ୱ ଆଇନା କେଉଁ ବର୍ଗରେ ଅନ୍ତର୍ଭୁକ୍ତ ହୋଇଛି? ଇଞ୍ଜିନିୟରିଂ ଓ ଭିତ୍ତିଭୂମି। କେତେ ବର୍ଷରୁ କମ୍ ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? 18 ବର୍ଷରୁ କମ୍। ଦୁଇ ଚକିଆ ଯାନରେ ଡ୍ରାଇଭର ସହିତ କେତେ ଜଣ ବସିପାରିବେ? 2 ଜଣ। କେଉଁମାନଙ୍କ ନିମନ୍ତେ ସବୱେ ଅଥବା ଅଣ୍ଡରପାସ୍ ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ? ରାଜପଥ ସଂଲଗ୍ନ ସ୍କୁଲ ପାଇଁ। ନିୟମିତ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦେବା ନିମନ୍ତେ କେନ୍ଦ୍ରୀୟ ମୋଟର ଯାନ ଆଇନ କେବେ ସଂଶୋଧିତ ହୋଇଛି? 2019ରେ। ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କ ଉପରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? 10 ଗୁଣ।